ଚିକେନ ମସଲା।
ଆଜ୍ଞା।
ୱାଓ, ପୁରା ଡିଲିସିୟସ୍ ଦେଖାଯାଉଛି ଭାଇ।
ଆଉ ଆମର ରହୁଛି ଏଇଟା ମସରୁମ୍ ଚିଲି ଆପଣଙ୍କର।
ମସରୁମ୍ ଚିଲି ନାଇଁ କି?
Mushroom chilli. Covid ପରରୁ ସ୍ଥିତି ଆଜ୍ଞା ପୁରା ବଦଳି ଯାଇଛି। ଲୋକଙ୍କ ପାଖରେ ଇନକମ୍ର ସୋର୍ସ ବି କମିଛି। ସବୁ ଜିନିଷ କମିଲା ଫଳରେ ମୁଁ ଚିନ୍ତା କଲି କମ୍ରେ କ'ଣ ହେଇପାରିବ, ଲୋକ ଖାଆନ୍ତୁ। ରହିଲା ଭେଜ୍ ଫ୍ରାଏଡ଼୍ ରାଇସ୍।
ଏଇଟା ହେଉଛି 35।
35।
35ରେ କେତେ କ୍ୱାଣ୍ଟିଟି ଦେଉଛନ୍ତି?
କ୍ୱାଣ୍ଟିଟି ଜଣେ ଆରାମସେ ଖାଇପାରିବେ। ରହିଲା ପନିର ବଟର ମସଲା। ଆଜି ରହିବ ଆପଣଙ୍କର 6 ପିସ୍ ପନିର ରହିବ, ଚିକେନ ବିରିୟାନୀ। ଆପଣ କ୍ୱାର୍ଟର ରହିବ 3, 2 ପିସ୍ ଚିକେନ, ଗୋଟେ ଅଣ୍ଡା।
ନମସ୍କାର, ଜୟ ଜଗନ୍ନାଥ। କଟକ ଭାଇନାର ନୂଆ ଭିଡ଼ିଓକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ତ ମୁଁ ଆସି ପହଞ୍ଚିଛି କଟକର କଲେଜ ଛକରେ। ଏଠି ଗୋଟେ ଭାଇ ଦୋକାନ କରିଛନ୍ତି। 35 ଟଙ୍କାରେ ଆପଣଙ୍କୁ ପେଟ ଫୁଲ୍ ଖାଇବା ଦେଉଛନ୍ତି। ବହୁତ ପ୍ରକାର ଆଇଟମ୍ ବି ରଖିଛନ୍ତି। ଯିବା ତାଙ୍କ କତି ଡାଇରେକ୍ଟ, ତାଙ୍କର କ'ଣ କ'ଣ ଆଇଟମ୍ ରଖିଛନ୍ତି, ଖାଇବା ଟେଷ୍ଟ କରିବା, କେମିତି କ'ଣ ଟେଷ୍ଟ ଅଛି। ଯଦି ଭଲ ଥିବ ଆପଣଙ୍କୁ 100% ମୁଁ ରେକମେଣ୍ଡ କରିବି, ଆପଣମାନେ ଆସିକି ଟ୍ରାଏ କରିପାରିବେ। ନୂଆ ନୂଆ ଏବେ କରିଛନ୍ତି। ସବୁଠୁ ବଡ଼ କଥା ହେଉଛି 35 ଟଙ୍କାରେ ସେ ପେଟ ଫୁଲ୍ କରି ଖାଇବା ଦେଉଛନ୍ତି। ଦୋକାନ ନାଁ ହେଉଛି ଲଞ୍ଚ ଟାଇମ୍। ଦେଖନ୍ତୁ, ଷ୍ଟାର୍ଟିଂ ଫ୍ରମ୍ 35। ଭାଇ, କ'ଣ କ'ଣ ମିଳୁଛି ଦେଖେଇଦେବା।
ଚିକେନ ମସଲା।
ଚିକେନ ମସଲା।
ଆଜ୍ଞା।
ୱାଓ, ପୁରା ଡିଲିସିୟସ୍ ଦେଖାଯାଉଛି ଭାଇ।
ଆଜ୍ଞା।
ତା ପିସ୍ଟା କେଡ଼େ କେଡ଼େ ଅଛି ଦେଖେଇ। ରେଡ଼ି, ମିଡ଼ିୟମ୍ ପିସ୍ ରହୁଛି। ଏଇଟା କେତେ ପ୍ରାଇସ୍ ରହୁଛି?
ଏଇଟା ଆପଣ 60 ଟଙ୍କା ରହୁଛି, 3 ପିସ୍ ରହିବ।
3 ପିସ୍କୁ 60 ଟଙ୍କା। ଆଚ୍ଛା ଭାଇ, ଆଉ କ'ଣ ଅଛି ଦେଖେଇଦେବା ଟିକେ, ଏପଟକୁ ଆସିବେ।
ଆଉ ଆପଣଙ୍କର ଅଛି ଆମର ରହିଲା ଭେଜ୍ ଫ୍ରାଏଡ଼୍ ରାଇସ୍।
ଆଚ୍ଛା, ଏଇଟା ଭେଜ୍ ଫ୍ରାଏଡ଼୍, ଏଇଟା ହେଉଛି 35।
35।
35ରେ କେତେ କ୍ୱାଣ୍ଟିଟି ଦେଉଛନ୍ତି?
କ୍ୱାଣ୍ଟିଟି ଜଣେ ଆରାମସେ ଖାଇପାରିବେ।
ଆଚ୍ଛା, ଏତେ କ'ଣ କ'ଣ ପକେଇଛନ୍ତି ସବୁ ଫ୍ରାଏଡ଼୍ ରାଇସ୍?
ଆମର ଫ୍ରାଏଡ଼୍ ରାଇସ୍ ରହୁଛି, କର୍ନ ରହୁଛି, ବିନ୍ସ ରହୁଛି। ଆମର ପୁରା ସର୍ବ ଏଇଟା ବନା ହେଉଛି, ପୁରା ବଟରରେ ବନା ହେଉଛି।
ଆଚ୍ଛା, ମାନେ ରେଷ୍ଟୁରାଣ୍ଟ ଷ୍ଟାଇଲରେ ବନଉଛନ୍ତି?
ପୁରା ରେଷ୍ଟୁରାଣ୍ଟ ଷ୍ଟାଇଲରେ। ଆଉ ଭଲ କ୍ୱାଲିଟି ଚାଉଳ ବି ଦିଆଯାଉଛି ଆ ଦେହରେ।
ଆଚ୍ଛା, ଆମେ ଖାଇ ଟେଷ୍ଟ କରିବା ଆଜି, ଦେଖିବା କେମିତି କଣ taste।
ନିଶ୍ଚୟ। ନିଶ୍ଚୟ କରିକି।
ଭାଇ, ଆଉ କ'ଣ ରଖିଛନ୍ତି?
ଆଉ ଆମର ରହୁଛି ଏଇଟା ମସରୁମ୍ ଚିଲି ଆପଣଙ୍କର।
Mushroom Mushroom chilli ନାଇଁ କି?
mushroom chilli. Mushroom chilli.
ଆଚ୍ଛା, ପୁରା ଗରମ ଗରମ ଅଛି ପୁରା ନାଇଁ? ପୁରା ବନେଇକି ନଗଦ ଆଣିଛନ୍ତି ଆଉ।
ବନା ହେଇଛି।
ଆଚ୍ଛା ଭାଇ, ଏଇଟା କେତେ କ'ଣ ପ୍ରାଇସ୍ ରହୁଛି?
40 ରୁପିଜ୍ ରହୁଛି।
40 ଟଙ୍କା। 40। କେତେ ପିସ୍ ମସରୁମ୍ ରହୁଛି?
ମସରୁମ୍ ରହୁଛି ଆଜ୍ଞା 8-10 ପିସ୍ ଭଳିଆ ରହିବ।
8-10 ପିସ୍ ମସରୁମ୍ 40 ଟଙ୍କାରେ?
ଆଜ୍ଞା।
ବଢ଼ିଆ କଥା ଭାଇ। ତାପରେ?
ଏଇଟା ରହିଲା ଆପଣଙ୍କର ରହିଲା ପନିର ବଟର ମସଲା। ଆଜି ରହିବ ଆପଣଙ୍କର 6 ପିସ୍ ପନିର ରହିବ। ମସଲା ରହିବ, ଆରାମସେ ଜଣେ ଜଣେ ଖାଇପାରିବେ।
ଏଇଟା କେତେ ଟଙ୍କା ପ୍ରାଇସ୍ ରହୁଛି?
ଏଇଟା ଆପଣଙ୍କର ରହୁଛି ସେଇ 40 ଟଙ୍କା।
40 ଟଙ୍କା?
ଆଜ୍ଞା।
ଏତେ କମ୍ରେ କେମିତି ଆପଣ ଦେବାକୁ ଭାବିଲେ?
ମୁଁ କମ୍ରେ ଦେବା ପାଇଁ ଏଥିପାଇଁ ଭାବିଲି, କଲେଜ ପାଖ ତ, ପିଲାମାନଙ୍କ ଡିମାଣ୍ଡ ଅନୁଯାୟୀ ମୁଁ ଗୋଟେ ଏଇଟା ଷ୍ଟ୍ରିଟ୍ ଆରମ୍ଭ କଲି। ଯେମିତି ଅଳ୍ପ ପଇସାରେ ପିଲାଙ୍କୁ ଭଲ ଖାଇବା ମିଳିପାରିବ। ଆ ଦେହରେ ମୁଁ ଭଲ ତେଲ ୟୁଜ୍ କରୁଛି, ଭଲ ମସଲା, MDH ମସଲାକୁ ଫର୍ଚୁନ୍ ତେଲ, ସବୁ ଜିନିଷ ନିଟ୍ ଆଣ୍ଡ କ୍ଲିନ୍ ସହିତ ପୁରା ହାଇଜେନିକ୍ କରିକିନା ପିଲାମାନଙ୍କୁ ସର୍ଭ କରୁଛି।
ଆଚ୍ଛା ଭାଇ, ମାନେ ଯୋଉ ଗୋଟେ ଶସ୍ତାରେ ଖାଇ ଦଉଛନ୍ତି, ବଡ଼ କଥା, କାହିଁକିନା ଏବେ ତେଲ ଆସିକି ରିଫାଇନ୍ ତେଲ 160 70 ହେଲାଣି।
ନିଶ୍ଚୟ।
କିନ୍ତୁ ମାନେ ପେଟ୍ରୋଲ ତ ଡେଲି ଡେଲି ବଢ଼ି ଚାଲିଛି।
ଚିକେନ୍ ବି ରେଟ୍ ବଢ଼ିଗଲାଣି, ସବୁ ଜିନିଷ ବଢ଼ୁଛି, କିନ୍ତୁ ହେଲେ ବି ଗୋଟେ କମ୍ ମାର୍ଜିନରେ ଆମ ପିଲା ଯେମିତି ଭଲ ଯେମିତି ସେମିତି କ୍ୟାଫେ ସେଣ୍ଟରରେ ପାଉଥିଲେ, ଏଠି ବି ସେମିତି ଭଲ ଜିନିଷ ମାର୍ଜିନରେ, କମ୍ ମାର୍ଜିନ୍ ମଧ୍ୟ ମିଳୁ ପଛେ, ଲୋକଙ୍କ ଯେମିତି ଭଲ ଖୁସି ହେଇକି ଶାନ୍ତି ହେଇକି ଖାଇକି ଯିବେ।
ଆଚ୍ଛା ଭାଇ, ଆଗରୁ ଆପଣଙ୍କର କ'ଣ ଥିଲା କହୁଥିଲେ?
ଆମ ସାମ୍ନାରେ କ୍ୟାଫେ ସେଣ୍ଟର ଅଛି, କ୍ୟାଫେ ସେଣ୍ଟର କୋଲ୍ଡ କଫି।
ଆଚ୍ଛା, ମାନେ ଜୁସ୍ କଫି ନାଇଁ?
ଆଜ୍ଞା, କଫି ସେଣ୍ଟର।
ଆଚ୍ଛା, ଏଇଟା ବିରିୟାନୀ ରହୁଛି, ଚିକେନ ବିରିୟାନୀ।
ଚିକେନ ବିରିୟାନୀ। ଆପଣ କ୍ୱାର୍ଟର ରହିବ 3, 2 ପିସ୍ ଚିକେନ, ଗୋଟେ ଅଣ୍ଡା। ଆଉ ହାଫ୍ ରହିବ 120 ରୁପିଜ୍, 4 ପିସ୍ ଚିକେନ। ରାଇସ୍, ରାଇତା।
ଆଚ୍ଛା, ପୁରା ମାନେ ବାମ୍ଫ ବାହାରୁଛି, ଗରମ ଅଛି ପୁରା, ନଗଦ ବନାଇକି ବୋଧେ ହେଇଛି ନା?
ଜଷ୍ଟ ଏବେ ତ ବନାଇକି ଆସିଛି ଆଉ।
ଆଚ୍ଛା, ଏଇଟା କେତେ ଟଙ୍କା ରହୁଛି ପ୍ରାଇସ୍ କହିଲେ?
ଆପଣଙ୍କର ରହୁଛି 75 ରୁପିଜ୍।
75?
ଆଜ୍ଞା।
ଷ୍ଟାର୍ଟିଂ 75?
ଷ୍ଟାର୍ଟିଂ 75। କ୍ୱାର୍ଟରଟା 75।
ଆଚ୍ଛା, ମାନେ ଜଣେ କ୍ୱାର୍ଟରଟା ଖାଇପାରିବ?
ଆରାମସେ ଖାଇପାରିବେ।
ତା ସାଙ୍ଗରେ ଅଣ୍ଡା ବି ଗୋଟେ ରହିବ?
ଅଣ୍ଡା ବି ଗୋଟେ ରହିବ, 2 ପିସ୍ ଚିକେନ ରହିବ, ରାଇତା ରହିବ।
ଆଚ୍ଛା।
ଆଜ୍ଞା। କୋଭିଡ ପରରୁ ସ୍ଥିତି ଆଜ୍ଞା ପୁରା ବଦଳି ଯାଇଛି। ସ୍ଥିତି ବଦଳିବା ପରେ ଲୋକଙ୍କ ପାଖରେ ଇନକମ୍ର ସୋର୍ସ ବି କମିଛି। ସବୁ ଜିନିଷ କମିଲା ଫଳରେ ମୁଁ ଚିନ୍ତା କଲି କମ୍ରେ କ'ଣ ହେଇପାରିବ, ଲୋକ ଖାଆନ୍ତୁ, ଭଲ ଜିନିଷ କରି ସେଥିପାଇଁ ସର୍ଭ କରୁଛି ଆଉ।
ଆଚ୍ଛା, ଆଉ କିଛି କରିବାର ଅଛି? ମାନେ ଏତିକି ନା ଆଇଟମ୍, ଆଉ କିଛି କରିବାର ଅଛି?
ଏତିକି ଆଇଟମ୍ ବର୍ତ୍ତମାନ ମୁଁ କରୁଛି: veg fried rice, paneer butter masala, mushroom chilli, tawa roti, kachumber, ଆଉ ରହିଲା ଚିକେନ୍ ବିରିୟାନୀ, ଚିକେନ୍ ମସଲା, ତଙ୍ଗଡ଼ି ମସଲା ରହୁଛି। ଏତିକି ଆଇଟମ୍ କରୁଛି। ଆଗକୁ କମ୍ବୋ ଆଇଟମ୍ ଆଉ ଅଧିକ କିଛି ଆଇଟମ୍ କରିବାର ଯୋଜନା ମଧ୍ୟ ଅଛି।
ଆଚ୍ଛା ଭାଇ, ଅନଲାଇନରେ କିଛି ଆଭେଲେବୁଲ୍ ପାଇଁ?
ଅନଲାଇନରେ ତ ମୁଁ ଏବେ କରିନି। ସ୍ୱିଗିରେ ବହୁତ ଜଲ୍ଦି ଆରମ୍ଭ କରିବି ଏଇଟାକୁ। ଆଉ ଜୋମାଟୋରେ ତ ଅଲରେଡ଼ି କ୍ୟାଫେ ସେଣ୍ଟର ନାଁରେ ଅଛି ଅଲରେଡ଼ି। ଏଇଟା ଲଞ୍ଚ ଟାଇମ୍ ନାଁରେ ମୁଁ ଜଲ୍ଦି ସ୍ୱିଗିରେ ଆରମ୍ଭ କରିବି, ଜୋମାଟୋରେ ବି ଆରମ୍ଭ କରିବି।
ଆଚ୍ଛା ଭାଇ, ଦୋକାନ କେତେବେଳୁ ଖୋଲୁଛି, କେତେବେଳେ ବନ୍ଦ ହେଉଛି?
ଆମର ଦୋକାନ 12ଟାରୁ 3ଟା ପର୍ଯ୍ୟନ୍ତ ଖୋଲା ରହୁଛି।
ଆଚ୍ଛା, ଆଉ
ପୁରା ଲଞ୍ଚ ଟାଇମ୍, ମାନେ ଲଞ୍ଚ ଟାଇମ୍ର କନସେପ୍ଟ ମୁଁ ରଖିଛି।
ଆଚ୍ଛା ଭାଇ, ଲୋକେସନଟା କହିଦେବେ।
କଲେଜ ସ୍କୋୟାର, ଷ୍ଟେଟ୍ ବ୍ୟାଙ୍କ ସାମ୍ନାରେ, କ୍ୟାଫେ ସେଣ୍ଟର ସାମ୍ନାରେ ଆସିଲେ ପାଇଯିବେ 12ଟାରୁ 3ଟା।
Lunch time.
Lunch time.
ଆଚ୍ଛା ଭାଇ, ଆମେ ଆଜି ଦେଖିବା ଟେଷ୍ଟ କରି କେମିତି କ'ଣ ଟେଷ୍ଟ ଆପଣଙ୍କର ଅଛି ଏ ଜିନିଷର।
ନିଶ୍ଚିନ୍ତ। ସିଓର ଆଜ୍ଞା।
ଆଚ୍ଛା ଭାଇ, ଏଠି ଆମର ରୋଟି ବି ଅଛି। ଆପଣ ରୋଟି ଖାଇପାରିବେ, ରୁଟି ସାଙ୍ଗରେ ପନିର ଖାଇପାରିବେ, ମସରୁମ୍ ଖାଇପାରିବେ।
ଆମ ଘର ରୁଟି ପୁରା ସ୍ପେଶାଲ।
ପୁରା ତାୱା ରୁଟି ନାଇଁ?
ତାୱା ରୁଟି।
ଆଚ୍ଛା, ଏଇଟା କେତେ ଭାଇ ପ୍ରାଇସ୍ ରହୁଛି?
5 ରୁପିଜ୍ ରହୁଛି।
5 ଟଙ୍କା?
ଆଜ୍ଞା।
ଆଚ୍ଛା, ପୁରା ସାଇଜ ସାଇଜ ରୁଟି ଆପଣ ରଖିଛନ୍ତି ଆଉ।
ବଡ଼ ସାଇଜ ରୁଟି ଆଜ୍ଞା।
ଆଚ୍ଛା, ରେଡ଼ି ନା ଗରମ ଗରମ ପୁରା ବନେଇବ ଜାଣିଛନ୍ତି?
ଗରମ ଆଜ୍ଞା।
ହଟକେସ୍ ଭିତରେ ରହୁଛି ନାଇଁ?
ଆଜ୍ଞା।
ଯାହା ମାନେ ଆପଣ ହାଇଜେନିକ୍ରେ ଟିକେ ମେଣ୍ଟେନ୍ କରୁଛନ୍ତି।
ନିଶ୍ଚୟ ଆଜ୍ଞା।
କାରଣ ଯେହେତୁ ଆପଣ ଏତେ ହେଲାଣି ମାନେ ଏଇ ବିଜନେସ୍ରେ ଅଛନ୍ତି, ନାଇଁ କି?
ନିଶ୍ଚୟ।
ଆଚ୍ଛା, ଯାହା ହଉ, ବଢ଼ିଆ କଥା। କାହିଁକିନା ହାଇଜେନିକ୍ଟା ଟିକେ ମାଇନେ ରଖୁଛି ଲୋକଙ୍କ ପାଇଁ।
ମୁଖ୍ୟ ଆଜିକା ଜିନିଷ।
ଶସ୍ତାକୁ ଲୋକ ହାଇଜେନିକ୍ ବି ଖୋଜୁଛନ୍ତି।
ହାଇଜେନିକ୍ ବି ଖୋଜୁଛନ୍ତି।
ନାଇଁ କି?
ଆଜ୍ଞା, ନିଶ୍ଚୟ।
ଯାହା ହଉ, ଯାହା ହଉ। ଆଚ୍ଛା ଭାଇ, ଛଣା ଆଳୁଟା କାହିଁ ଏଠି ଅଛି?
ଛଣା ଆଳୁ ଜଣେ ଜଣେ ଟିକେ ଚିକେନ ସହିତ ଆଳୁ ଖାଇବା ପସନ୍ଦ କରନ୍ତି। ତେଣୁ ତାଙ୍କ ପାଇଁ ଟିକେ ରଖିଛି ଛଣା ଆଳୁ, ଗୋଟେ ଗୋଟେ ପକେଇବା।
ଝୋଳ ସାଙ୍ଗରେ ଆପଣ ଆଳୁ ଗୋଟେ ପିସ୍ ଦେଉଛନ୍ତି ନାଇଁ?
ଆଳୁ ଗୋଟେ ପକେଇ, ଆଜ୍ଞା।
ବଢ଼ିଆ। ଆଉ କ'ଣ, ଯେଉଁମାନେ ଆଳୁ ପ୍ରେମୀ ସେମାନେ ବି ଖାଇପାରିବେ ଆଉ।
ନିଶ୍ଚୟ।
ଆଚ୍ଛା, ରେଡ଼ି। ଦେଖନ୍ତୁ, କଚୁମ୍ବର ଅଛି। ଆପଣ ଯେଉଁ ନେବେ ବିରିୟାନୀ ନେବେ, ବିରିୟାନୀ ସାଙ୍ଗରେ କଚୁମ୍ବର ଦେଖନ୍ତୁ, ପୁରା ବଢ଼ିଆ କଚୁମ୍ବର, ଫ୍ରେଶ୍ କଚୁମ୍ବର ପାଇପାରିବେ। ଜାଣିପାରୁଥିବେ ପୁରା ମାନେ ସବୁ ଧନିଆ ପତ୍ର ସବୁ ଫ୍ରେଶ୍ ଦେଖାଯାଉଛି। ଯେହେତୁ ଛତ୍ର ବଜାର ଏଇ ପାଖରେ, ଆପଣ ସବୁ ଜିନିଷପତ୍ର ଏଇଠି ସବୁ କିଣୁଥିବେ ନାଇଁ?
ଏଇଠି ସବୁ ଆଜ୍ଞା।
ସବୁଦିନ ଫ୍ରେଶ୍ ଜିନିଷ କିଣା ହେଉଛି?
ଡେଲି ଫ୍ରେଶ୍ ଜିନିଷ କିଣା ହେଉଛି।
ଆଚ୍ଛା, ଜିନିଷ କିଛି ବଳୁଛି କିଛି?
କିଛି ବଳିବାର ନାହିଁ। ତ ବର୍ତ୍ତମାନ ନୂଆ ଆରମ୍ଭ କରୁଛୁ, ଯେହେତୁ ଲିମିଟ୍ ବନଉଛୁ ଆମେ, ସେତିକିରେ ହିଁ ଇଏ କରୁଛୁ, କିଛି ଜିନିଷ ବଞ୍ଚିବାର ନାହିଁ।
ଆଚ୍ଛା, ମାନେ ଯାହା ଅଛି ସବୁ ସାରି ଦେଉଛନ୍ତି, ଅଳ୍ପ ନେଉଛନ୍ତି ଆଉ ନାଇଁ କି?
ଆଜ୍ଞା।
ଆଗରୁ କୋଉଠି କାମ କରୁଥିଲେ?
ଆଗରୁ ଆନ୍ଧ୍ରପ୍ରଦେଶରେ କରୁଥିଲି।
ଆଚ୍ଛା, ବିରିୟାନୀ ଫିରିୟାନୀ ସବୁ ଆପଣ ଆନ୍ଧ୍ରରୁ ଶିଖିକି ଯାଇଛନ୍ତି?
ଆଜ୍ଞା।
ନାଇଁ କି?
ଆଜ୍ଞା।
କ'ଣ କ'ଣ ସ୍ପେଶାଲ ଆପଣ ଜାଣିଛନ୍ତି ରୋଷେଇ?
ସ୍ପେଶାଲ ଅଛି, ମୋର ସ୍ପେଶାଲ ବିରିୟାନୀ ଅଛି। ତାପରେ ସବୁ କରି ଆଇଟମ୍ ଅଛି ଇଣ୍ଡିଆନର। ତାପରେ ଚାଇନିଜ୍ର ବି ଅଛି।
ଆଚ୍ଛା, ଆପଣଙ୍କ ଘର କୋଉଠି ଭାଇ?
ମୋର ଘର ଏଇ ଓଡ଼ିଶା।
ଆଚ୍ଛା, ଓଡ଼ିଶାର କେଉଁ ଜାଗାରେ?
ଜଗତସିଂହପୁର।
ଜଗତସିଂହପୁର, ଯାଅ। ଆଚ୍ଛା, ଆମେ ଗୋଟେ ମସରୁମ୍ ତାଙ୍କର ରୁଟି ଟ୍ରାଏ କରିବା। ଗୋଟେ ରୁଟି ମୁଁ ଆଣୁଛି, କାହିଁକିନା ମୋତେ ଆଉ ଅଲଗା ଆଇଟମ୍ ବି ଟ୍ରାଏ କରିବାର ଅଛି, ଆପଣମାନଙ୍କୁ ଦେଖିବାର ଅଛି କେମିତି କ'ଣ ଟେଷ୍ଟ ଅଛି। ଏଇଟା ଚିଲି ମସରୁମ୍ଟା ଅଛି, ଏଇଟା 40 ଟଙ୍କା ରହୁଛି, ତା ସାଙ୍ଗରେ ରୁଟି ଗୋଟେ।
ଆଜ୍ଞା।
ଆଚ୍ଛା, ଏଇଟା ବି ଟ୍ରାଏ କରି ମୁଁ ଦେଖିବା କେମିତି କ'ଣ ଟେଷ୍ଟ ଅଛି। ଚିଲି ମସରୁମ୍ ସାଙ୍ଗରେ ମୁଁ ରୁଟି ଗୋଟେ ଆଣିଛି, ବା ତାୱା ରୁଟି, ବହୁତ ନରମ ଅଛି ରୁଟିଟା। ଦେଖନ୍ତୁ କେତେ ନରମ ଅଛି ରୁଟି, ପୁରା ହାତ ମାରୁ ଛିଡ଼ି ଯାଉଛି। ଏବେ ଟ୍ରାଏ କରି ଦେଖିବା ମସରୁମ୍ଟା କେମିତି କ'ଣ ଟେଷ୍ଟ ଅଛି। ଏଇଟା ରହୁଛି 40 ଟଙ୍କା ମସରୁମ୍ଟା, ଆଉ ଏଇଟା ରହୁଛି ଆପଣଙ୍କର 5 ଟଙ୍କା। ଆପଣ ଯଦି 2ଟା ରୁଟି ଯିଏ ଖାଉଥିବେ, 50 ଟଙ୍କାରେ ଖାଇଲେ ଆପଣଙ୍କର ପେଟ ଫୁଲ୍ ହେଇଯିବ, ମୁଁ ଯେତିକି ଭାବୁଛି। ଏବେ ଖାଇକି ଦେଖିବା ଟେଷ୍ଟଟା କେମିତି କ'ଣ ଅଛି। 40 ଟଙ୍କାରେ ଟେଷ୍ଟ ପୁରା ବଢ଼ିଆ ଅଛି, ପୁରା ଫ୍ରେଶ୍ ଅଛି ଜିନିଷଟା। ମସରୁମ୍ଟା ବି ଫ୍ରେଶ୍ ଅଛି, ପୁରା ଗରମ ଗରମ ଅଛି, ବହୁତ ହି ବଢ଼ିଆ ମାନେ ଫ୍ରେଶ୍ ଅଛି। ରୁଟିରେ ପୁରା ନରମ ଅଛି, ପୁରା ନରମ। ବେଶୀ କ'ଣ କହିଲେ, ବେଶୀ ମାନେ ମସଲା ବେଶୀ ସ୍ପାଇସି ତାର ହେଇନି, ସିମ୍ପଲ୍ ମସଲା ପଡ଼ିଛି, ବଢ଼ିଆ ଲାଗୁଛି ଖାଇବାକୁ। ଯେଉଁମାନଙ୍କର ବେଶୀ ମସଲା ଚାହୁଁନଥିବେ ଖାଇବା ପାଇଁ, ସେମାନେ ଆକୁ ଟ୍ରାଏ କରିପାରିବେ। ମସଲା କହିବାକୁ ଗଲେ ଟୋଟାଲି ପଡ଼ି ନାହିଁ, ବହୁତ ହି କମ୍ ମସଲା ପଡ଼ିଛି, ଟେଷ୍ଟି ଅଛି ପୁରା। ତାପରେ ଆମେ ଅଲଗା ଜିନିଷ ବି ଟ୍ରାଏ କରିବା। ଫ୍ରାଏଡ଼୍ ରାଇସ୍ଟା ଆପଣ ଟ୍ରାଏ କରିବା, ଯେଉଁଟା 35 ରୁପିଜ୍, ସେଇଟା କେମିତି କ'ଣ ଟେଷ୍ଟ ଅଛି ଦେଖିବା। 40 ଟଙ୍କାରେ କ୍ୱାଣ୍ଟିଟି ହିସାବରେ ରେଟ୍ ଯାହା ହେଲାଣି ଆପଣ ଜାଣିଥିବେ ମାର୍କେଟରେ, ତ ଆପଣଙ୍କୁ 40 ଟଙ୍କା ରେଟ୍ କେତେ ଆପଣଙ୍କୁ କ୍ୱାଣ୍ଟିଟି ଦେବେ? 8 ପିସ୍ ପାଖାପାଖି ଦେଇଛନ୍ତି ମସରୁମ୍, ତା ସାଙ୍ଗରେ ଚିଲି ଯେହେତୁ ହେଇଛି, ତା ଟେଷ୍ଟ ପୁରା ଗୋଟେ ଜବରଦସ୍ତ ଟେଷ୍ଟ ବାହାରୁଛି। ସବୁଠୁ ବଡ଼ କଥା ହେଲା ଏଥିରେ ମସଲା ବେଶୀ ୟୁଜ୍ ହେଇନି।
ପନିର।
ତ ଏଇଟା ମୋ ଭାଇଙ୍କର ଯେଉଁ ଲଞ୍ଚ ଟାଇମ୍ର ସ୍ପେଶାଲ୍ ଆମର ଫ୍ରାଏଡ଼୍ ରାଇସ୍, ତା ସାଙ୍ଗରେ କଚୁମ୍ବର ଆଣିଛି। ଏଇଟା ହେଉଛି 35 ଟଙ୍କା, ଦେଖିପାରୁଥିବେ ଆମାଉଣ୍ଟଟା। ଆରାମସେ ଯେଉଁମାନେ ଅଳ୍ପ ଖାଉଥିବେ, ଯେଉଁମାନେ ମେଞ୍ଚେ ମେଞ୍ଚେ ଖାଉଥିବେ ତାଙ୍କୁ ତ ହେବନି, ଯେଉଁମାନେ ଅଳ୍ପ ଖାଉଥିଲେ ଆରାମସେ ମାନେ 35 ଟଙ୍କାରେ ଆପଣଙ୍କ ପେଟ ଫୁଲ୍ ହେଇଯିବ। ତା ଏଇଟା ହେଉଛି 5 ଟଙ୍କା, ଟୋଟାଲି ଏଇଟା 40 ଟଙ୍କା ପ୍ଲେଟ୍ଟା। ଖାଇକି ଦେଖିବା କେମିତି କ'ଣ ଟେଷ୍ଟ ଅଛି, ପଡ଼ିଛି କ'ଣ କ'ଣ ଦେଖନ୍ତୁ ଆପଣ ଏଥିରେ। ଭାଇ ଯେମିତି କହୁଥିଲେ ସୁଇଟ୍ କର୍ନ ପଡ଼ିଛି, ତା ସାଙ୍ଗରେ ଗାଜର ଫାଜର ପଡ଼ିଛି। ଚାଉଳଟା ବି ଭଲ ମାନେ ଦେଖାଯାଉଛି, ପୁରା ସୁପର ଫାଇନ୍ ଚାଉଳ ଭଳିଆ, ବେଶୀ ଲୋ କ୍ୱାଲିଟିର ଚାଉଳ ନାହିଁ। ଖାଇକି ଦେଖିବା ଟେଷ୍ଟଟା କେମିତି କ'ଣ ଅଛି। ପୁରା ଘିଅ ମରା ହେଇ କରାହେଇଛି, ମାନେ ଘିଅର ଫ୍ଲେଭରଟା ପୁରା ପାଟିରେ ଆସୁଛି।
ରୁଟି ଦୁଇଟା ଗୋଟେ ରୁଟି।
କଚୁମ୍ବରଟା ବି ବଢ଼ିଆ ଅଛି, ମାନେ ବେଶୀ ମାନେ ହାଇ ଫାଇ ଇଏ କରି ବନେଇନାହାନ୍ତି, ସିମ୍ପଲ୍ କଚୁମ୍ବର ବନେଇଛନ୍ତି, ଯେମିତି ଆପଣଙ୍କୁ ଭଲ ଲାଗିବ ଖାଇବା ପାଇଁ।
ଗୋଟେ ବିରିୟାନୀ ପାର୍ସଲ ମାର।
35 ଟଙ୍କାର କ'ଣ ମାନେ ସବୁଠୁ ବଡ଼ କଥା ହେଉଛି ଯେଉଁ ସ୍ପାଇସି ମାନେ ବେଶୀ ମସଲା ୟୁଜ୍ କରୁନାହାନ୍ତି କହୁଥିଲେ। ଏଥିରେ ବି ଯେଉଁ ଆପଣ ବହୁତ ଜାଗାରେ ଖାଇଥିବେ ଫ୍ରାଏଡ଼୍ ରାଇସ୍ରେ ମସଲା ୟୁଜ୍ କରିଦିଅନ୍ତି, ମାନେ ତଣ୍ଟି ଫଣ୍ଟି ପୋଡ଼ିଲା ଭଳିଆ ଲାଗେ। ଏଥିରେ ସେ ଜିନିଷ ୟୁଜ୍ କରାହେଇନି।
କ୍ୱାର୍ଟର ଗୋଟେ।
ଘିଅଟା ଯେଉଁ ମରା ହେଇଛି, ଘିଅର ଫ୍ଲେଭର ପୁରା ବଢ଼ିଆ ସେ ପାଟିକୁ ଆସୁଛି। ଘିଅ ଘିଅ ଲାଗୁଛି ପାଟିକୁ। ଭାଇ, କେତେ ଘିଅ ପକେଇଲେ ଥରେ ଖାଲି ଘିଅ ଘିଅ ଲାଗୁଛି। 35 ଟଙ୍କାରେ ଆରାମସେ ଆପଣଙ୍କ ପେଟ ଫୁଲ୍ ହେଇଯିବ। ଆପଣଙ୍କୁ ବେଶୀ ହେଭି ଲାଗିବନି କି ବେଶୀ ମସଲା ଲାଗିବନି, ଗ୍ୟାସ୍ ଫ୍ୟାସ୍ ଯୋଉ ତଣ୍ଟି ଫଣ୍ଟି ପୋଡ଼ା ହେବନି। ସବୁ ପୁରା ସିମ୍ପଲ୍ ଅଛି, ବଢ଼ିଆ ଅଛି 35 ଟଙ୍କା। ଆଉ ଏଇଟା ହେଉଛି ଭାଇଙ୍କର ସବୁଠୁ ଶସ୍ତା ପେଟ ଫୁଲ୍ ବାଲା ଜିନିଷ, 35 ଟଙ୍କା। ରୁଟି ତାଠୁ ଶସ୍ତା ଅଛି, 5 ଟଙ୍କା। କାରଣ 5 ଟଙ୍କା ଆପଣ ପେଟ ଫୁଲ୍ ହେବ ନା, ତା ସାଙ୍ଗେ ଆଉ କିଛି ଆପଣଙ୍କୁ ନେବାକୁ ପଡ଼ିବ ଏକ୍ସଟ୍ରା ଜିନିଷ। କିନ୍ତୁ ଏଇଟା ଗୋଟେ ପ୍ଲେଟ୍ ଆପଣ ନେଇଗଲେ ଆରାମସେ ଆପଣ ପେଟ ଫୁଲ୍ ହେଇଯିବ। ଏଇଟା ହେଉଛି ଚିକେନ୍ ତରକାରୀଟା, 3 ପିସ୍କୁ ନେଉଛନ୍ତି 60 ଟଙ୍କା। ତା ସାଙ୍ଗେ ଆପଣ ରୁଟି ଖାଇପାରିବେ। ଦେଖନ୍ତୁ ପିସ୍ ଦେଖନ୍ତୁ, ମୁଁ 2 ପିସ୍ ଆଣିଛି, କାହିଁକିନା ଏତେ ମୁଁ ଖାଇପାରିବିନି, କାହିଁକିନା 2 3ଟା ଆଇଟମ୍ ଅଲରେଡ଼ି ଖାଇସାରିଲିଣି। ମୁଁ 2 ପିସ୍ ଆଣିଛି, ଆପଣଙ୍କୁ ଦେଖାଉଛି ପିସ୍ଟା। ଦେଖନ୍ତୁ, ପୁରା କଣ୍ଟା ପିସ୍ ଅଛି। 2 ପିସ୍ ମୁଁ ଆଣିଛି, ଏମିତିଆ 3 ପିସ୍ ଆପଣଙ୍କୁ ମିଳିବ। ତା ସାଙ୍ଗେ ଆପଣ ରୁଟି ଖାଇପାରିବେ ଆଉ ଫ୍ରାଏଡ଼୍ ରାଇସ୍ ବି ଖାଇପାରିବେ, ଆପଣଙ୍କ ଇଚ୍ଛା, ଆପଣ ଯାହା ଖାଇପାରିବେ ତା ସାଙ୍ଗରେ। ରୁଟିଟା କିନ୍ତୁ ସବୁଠୁ ବେଷ୍ଟ ଅଛି, ନରମ ଅଛି ରୁଟିଟା। ଚିକେନଟା ଟେଷ୍ଟ କରୁଛି, କେମିତି କ'ଣ ଟେଷ୍ଟ ଅଛି ଦେଖାଯାଉଛି ପୁରା। ଦେଖନ୍ତୁ, ଡେଲିସିୟସ୍ କେମିତି ଚିକେନଟା। ଠିକ୍ଠାକ୍ ଅଛି ଚିକେନଟା, ଭଲ ଅଛି ଚିକେନ। ଆପଣ ଯଦି ଟ୍ରାଏ କରିବାକୁ ଚାହୁଁଛନ୍ତି, ଚିକେନ ଟ୍ରାଏ କରିପାରିବେ। ସବୁଠୁ ବଡ଼ କଥା ହେଉଛି 35 ରୁପିଜ୍ ଆପଣଙ୍କ ପେଟ ଫୁଲ୍ ହେଲା ଭଳିଆ ଜିନିଷ ରଖିଛନ୍ତି। ମାନେ ବଜେଟ୍ ଫ୍ରେଣ୍ଡଲି, ପକେଟ୍ ଫ୍ରେଣ୍ଡଲି, ପେଟ ବି ଶାନ୍ତି, ମନ ବି ଶାନ୍ତି। ଯଦି ଆପଣ ଟ୍ରାଏ କରିବାକୁ ଚାହୁଁଛନ୍ତି, ଡିସ୍କ୍ରିପ୍ସନ୍ ଆମେ ଲିଙ୍କ୍ ଦେଇଦେବୁ, ଗୁଗୁଲ୍ ଲିଙ୍କ୍ ପରେ ଆପଣ ସେଇଠି ପହଞ୍ଚି ପାରିବେ। ଏ ଲଞ୍ଚ ଟାଇମ୍ର ମେନୁ ଦେଖନ୍ତୁ କ'ଣ କ'ଣ ମିଳୁଛି। ଫ୍ରାଏଡ଼୍ ରାଇସ୍ 35 ଟଙ୍କା, ପନିର ବଟର୍ ମସଲା 40 ଟଙ୍କା, ମସରୁମ୍ ଚିଲି 40 ଟଙ୍କା, ତାୱା ରୁଟି 5 ଟଙ୍କା, 5 ଟଙ୍କାରେ କଚୁମ୍ବର ପାଇବେ। ନନଭେଜ୍ ଆଇଟମ୍ ଦେଖନ୍ତୁ କ'ଣ କ'ଣ ଅଛି। ଚିକେନ୍ ବିରିୟାନୀ 75 ଟଙ୍କା, ସେଥିରେ ଆପଣ ଭାଇଙ୍କୁ ଭାଇ 2 ପିସ୍ ଚିକେନ୍ ଦେଉଛନ୍ତି, ଗୋଟେ ଅଣ୍ଡା ଦେଉଛନ୍ତି, ତା ସାଙ୍ଗରେ ଚିକେନ୍ ବିରିୟାନୀ ହାଫ୍ ବି ରହୁଛି 120 ଟଙ୍କା। ଭାଇ, ହାଫ୍ରେ କେତେ ପିସ୍ ରହୁଛି? ଅଣ୍ଡା ରହୁଛି। ହାଫ୍ରେ 4 ପିସ୍ ଚିକେନ୍ ଆଉ ଅଣ୍ଡା ରହୁଛି। ଚିକେନ୍ ମସଲା ଆପଣ 60 ଟଙ୍କାରେ ଖାଇପାରିବେ, ଟଙ୍ଗଡ଼ି ମସଲା 70 ଟଙ୍କା। ଭିଡ଼ିଓରେ ଆପଣ ଦେଖିଲେ, ସବୁ ଜିନିଷ ଆପଣଙ୍କୁ ଦେଖେଇଦେଲି କ'ଣ କ'ଣ ମିଳୁଛି, କେତେ ପ୍ରାଇସ୍, କାହିଁକି ସେ ମାନେ କମ୍ରେ ଦେବା ପାଇଁ ଭାବୁଛନ୍ତି, କାହିଁକିନା ବହୁ ଜାଗାରେ ଅଧିକ ପଇସାରେ ମିଳୁଛି। ସେ ଚେଷ୍ଟା କରୁଛନ୍ତି ଟିକେ ଆଫୋର୍ଡେବଲ୍ ପ୍ରାଇସ୍, ଯେହେତୁ ରେଭେନ୍ସା କଲେଜ ପାଖରେ ଅଛି, ବହୁତ ଷ୍ଟୁଡେଣ୍ଟ ରହିକି ପାଠ ପଢ଼ୁଛନ୍ତି, ତାଙ୍କୁ ଆଫୋର୍ଡେବଲ୍ ପ୍ରାଇସ୍ରେ ଟିକେ ଖାଇବା ମିଳିବ। ତ ସେଇଥିପାଇଁ ସେ ଟିକେ କମ୍ରେ ଦେଉଛନ୍ତି, ବେଶୀ ଆମାଉଣ୍ଟ ଦେଉନାହାନ୍ତି, କମ୍ ଆମାଉଣ୍ଟ ଦେଉନାହାନ୍ତି, ପଇସା ହିସାବରେ ପରଫେକ୍ଟ ଆମାଉଣ୍ଟ ଦେଉଛନ୍ତି। ଆପଣ ଯଦି ଚାହୁଁଛନ୍ତି ଟ୍ରାଏ କରିବାକୁ, ଏଠି ଆସିକି ଟ୍ରାଏ କରିପାରିବେ। ଲୋକେସନ୍ ଆପଣଙ୍କୁ ଭାଇ ଅଲରେଡ଼ି କହିଦେଇଛନ୍ତି, ଡିସ୍କ୍ରିପ୍ସନ୍ରେ ଆପଣ ଲୋକେସନ୍ ପାଇଯିବେ। ବହୁତ ମାନେ ଆମର ଭିଉଅର୍ ମାନେ ପଚାରୁଛନ୍ତି ଲୋକେସନ୍ ଦିଅ, ଲୋକେସନ୍ ଦିଅ। ଆପଣ ଟିକେ ଦୟାକରି ଭିଡ଼ିଓର ଡିସ୍କ୍ରିପ୍ସନ୍ଟା ଚେକ୍ କରନ୍ତୁ, ସେଇଠି ଆପଣଙ୍କୁ ସବୁ ଡିଟେଲ୍ସ ମିଳିଯିବ, ପ୍ରାଇସ୍ କେତେ, କ'ଣ, କେଉଁ ଜାଗା, ସବୁ ଆପଣ ପାଇଯିବେ। ଯଦି ଆପଣ ଟ୍ରାଏ କରିବାକୁ ଚାହୁଁଛନ୍ତି, ଡେଫିନେଟଲି ଆସିକି ଭାଇଙ୍କ ପାଖରେ ଟ୍ରାଏ କରନ୍ତୁ। ବହୁତ ବଢ଼ିଆ ଟେଷ୍ଟି ଖାଇବା କମ୍ ପଇସାରେ ଦେଉଛନ୍ତି। ଯଦି ଭିଡ଼ିଓଟା ଆପଣ ଏପର୍ଯ୍ୟନ୍ତ ଦେଖିଲେଣି, ଶେଷରେ ଏହା କହିବି, ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ। ସମସ୍ତଙ୍କୁ ସେୟାର କରି ସାଙ୍ଗମାନଙ୍କୁ ଜଣାଇ ଦିଅନ୍ତୁ। ଯଦି କିଏ ଖାଇବାକୁ ଚାହୁଁଛନ୍ତି, ଆସିକି ଆରାମସେ ଏଇଠି ଟ୍ରାଏ କରିପାରିବେ। ତ ସେତେବେଳେ ପର୍ଯ୍ୟନ୍ତ ଆପଣ ହସୁଥାନ୍ତୁ, ହସୁଥାନ୍ତୁ, ସବୁଠୁ ବଡ଼ କଥା ହେଲା ସୁସ୍ଥ ରୁହନ୍ତୁ। ରହୁଛୁ, ଜୟ ଜଗନ୍ନାଥ।